ଜମ୍ମୁରୁ ଦିଲ୍ଲୀ ଆସିଲେ ଓଡ଼ିଶାର ଛାତ୍ରଛାତ୍ରୀ। ଯେଉଁମାନେ ଜମ୍ମୁରେ ରହିଥିଲେ, ଦିଲ୍ଲୀ ଆସିଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ। ଓଡ଼ିଶାକୁ ଆସିବା ପାଇଁ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ରଣବୀର ପରିସରରେ ପଢୁଥିଲେ ଛାତ୍ରଛାତ୍ରୀ। ଦିଲ୍ଲୀରେ ପହଞ୍ଚିବା ପରେ ନିଜକୁ ସୁରକ୍ଷିତ ଅନୁଭବ କରିଛନ୍ତି ଛାତ୍ରଛାତ୍ରୀ। ନିହାତି ଭାବରେ ଯେତେବେଳେ ଯୁଦ୍ଧର ଏଭଳି ଘନଘଟା ରହିଛି, ପରିସ୍ଥିତି ରହିଛି, ସେତେବେଳେ ସେମାନେ ସୁରକ୍ଷିତ ଭାବେ ନିଜ ଦେଶରେ ପହଞ୍ଚିବା ଇଏ ବଡ଼ ଚ୍ୟାଲେଞ୍ଜ ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ଖୁସିର ମୁହୂର୍ତ୍ତ। ଏ ବାବଦରେ ଅଧିକ ତଥ୍ୟ ପାଇଁ ଶବନମ ଆଦେନୀ ଆମ ସହିତ ଯୋଡ଼ି ଯାଇଛନ୍ତି। ଶବନମ, ଯେଉଁ ପିଲାମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଆସି ପହଞ୍ଚି ସାରିଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ସବୁଠୁ ବଡ଼ କଥା, ଯେଉଁ ସମୟରେ ସେ ଦିଲ୍ଲୀରେ ଆସି ପହଞ୍ଚିଲେ ସେଠାକାର ସ୍ଥିତିକୁ ନେଇ କ'ଣ ଅନୁଭୂତି ବଖାଣୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର କଥା ଯେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଦିଲ୍ଲୀ ଆସି ପହଞ୍ଚିଛନ୍ତି।
ବିଲକୁଲ।
ସେମାନେ 125 ଜଣ ପାଖାପାଖି ଛାତ୍ରଛାତ୍ରୀ ଥିଲେ, ଯେଉଁମାନଙ୍କୁ ଆଜି ସକାଳୁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମେ ଜମ୍ମୁରୁ ଦିଲ୍ଲୀ ଅଣାଯାଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ଟ୍ରେନ୍ ମାଧ୍ୟମରେ ସେମାନଙ୍କୁ ଓଡ଼ିଶାକୁ ନିଆଯାଉଛି। ଏବଂ ଆମେ ବର୍ତ୍ତମାନ ରହିଛୁ, ଆମ ସହିତ ଅଛନ୍ତି 15ରୁ ଅଧିକ ପିଲାମାନେ, ଯେଉଁମାନେ କି ବର୍ତ୍ତମାନ ନେକ୍ସଟ ଫେଜ୍ରେ ଯିବେ। ଏବଂ ଏଇ ସମସ୍ତେ ଶ୍ରୀନଗରରୁ ଆସିଛନ୍ତି। ସେମାନେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢୁଥିଲେ ଏବଂ ସେମାନେ ସେଇ ଗତକାଲି ରାତିର ସେ ଭୟାବହତାକୁ ନିଶ୍ଚିତ ଭାବେ ଅନୁଭବ କରିଛନ୍ତି ଏବଂ ସେମାନେ ଅଙ୍ଗେ ଲିଭେଇଛନ୍ତି ସେମାନଙ୍କୁ କିଭଳି ଭାବେ ଅନୁଭବ ହେଇଥିଲା। ତାଙ୍କ ସହିତ ହିଁ ଆଲୋଚନା କରିବା, ସେମାନେ ହିଁ କହିବେ ଗତକାଲିର ଦୃଶ୍ୟ କ'ଣ ଥିଲା। ଆପଣଙ୍କର ନାଁ କ'ଣ, ଆପଣ ଓଡ଼ିଶାର କୋଉଠି ରହନ୍ତି ଏବଂ ଗତକାଲି ଯେତେବେଳେ ଫାୟାରିଂ ଚାଲିଥିଲା, ବ୍ଲାକଆଉଟ୍ ହୋଇଯାଇଥିଲା, ଗତକାଲିର ସିଚୁଏସନ କ'ଣ ଥିଲା?
ମୋ ନାଁ ହେଉଛି ଗୌତମ ମହାନ୍ତି, ଆମ ଘର ଭଦ୍ରକ ଜିଲ୍ଲା। ଆମେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବିଏଡ଼୍ କରୁଛୁ, 120ରୁ 125 ପିଲା। ତ ଆମର କ'ଣ କଲା ନା, ଯେତେବେଳେ ଅପରେସନ୍ ସିନ୍ଦୁର ଚାଲିଲା ଭାରତ ସେନାବାହିନୀ ପକ୍ଷରୁ, ତ ସେତେବେଳେ ଆମ ମନ ଭିତରେ ରହିଲା ନା ଯେ କି ପାକିସ୍ତାନ କିଛି ରିଆଟାକ୍ କରିପାରେ। ତ ଆମେ ସେଥିରୁ କ'ଣ କଲୁ ନା, ପ୍ରାକ୍ ପ୍ରସ୍ତୁତି ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ପ୍ରି ପ୍ଲାନିଂ ଥାଏ, ସେଇ ବେସିସ୍ରେ ମୁଁ କ'ଣ କରିଥିଲି ନା, ଆମର ଭିସି ଆଉ ସାର୍ମାନଙ୍କୁ ମେଲ୍ କରିଦେଇଥିଲି, ଆମର ଜଲ୍ଦି ଜଲ୍ଦି ପରୀକ୍ଷା ସାରିକି ଓଡ଼ିଶା ପଠାଇବା ବ୍ୟବସ୍ଥା କରନ୍ତୁ। ତ ଆମର ବିଭାଗ ତରଫରୁ କ'ଣ କରାଗଲା ନା, ଜମ୍ମୁରୁ ଆଉ ଦିଲ୍ଲୀ ଆସିବା ପାଇଁ ଆମର ଟ୍ରେନ୍ ଯୋଗେ ବ୍ୟବସ୍ଥା କରିଦିଆଗଲା। ତାପରେ ଯେତେବେଳେ ଦିଲ୍ଲୀରେ ପହଞ୍ଚିଲୁ, ସେତେବେଳେ ଆମେ ଓଡ଼ିଶା ସରକାରଙ୍କୁ ଜଣାଇ ଦେଇଥିଲୁ। ତ ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଦିଲ୍ଲୀରୁ ଓଡ଼ିଶାକୁ ପଠାଇବା ପାଇଁ ତାଙ୍କର ଓଡ଼ିଶା ସରକାର ବ୍ୟବସ୍ଥା କଲେ। ତ ଓଡ଼ିଶା ସଦନ ନ୍ୟୁ ଦିଲ୍ଲୀରେ ଆଣିକି ଆମକୁ ରଖାଗଲା। ଆମର ଖାଇବା ପିଇବା ବ୍ୟବସ୍ଥା ବି ଏଠି କରାଯାଇଛି।
ଏଇଟା କୁହନ୍ତୁ, ଆପଣମାନେ ଗତକାଲି ରାତିରେ ସେଠୁ ବାହାରିଥିଲେ?
ଆମର ଗତକାଲି ସନ୍ଧ୍ୟାରେ ଆମେ ବାହାରିଥିଲୁ। ତ ସନ୍ଧ୍ୟାରେ ଜଷ୍ଟ ବାହାରିକି ଆସିଛୁ ରେଲୱେ ଷ୍ଟେସନ, ସେଇ ସମୟରେ ଆମେ ଯେଉଁଠି ରହୁଥିଲୁ ଆମ ପାଖାପାଖି ମାନେ 1ରୁ 2 କିଲୋମିଟର ଭିତରେ ସେଠି ମିସାଇଲ ମାଡ଼ ହେଲା। ତାପରେ ପରେ ଆମେ କାହିଁକିନା ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଯେଉଁ ପୁଞ୍ଚ ଗୋଟେ ଜାଗା ଅଛି, ପୁଞ୍ଚରେ ମିସାଇଲ ମାଡ଼ ହେଇଥିଲା। ତ ଆମେ ସେଇ ଭୟରେ ଆମେ ତା ଗୋଟେ ଦିନରେ ଇଭିନ୍ ୱାନ୍ ଡେରେ ଆମର ଏକ୍ଜାମ୍ କରିକି, ଏକ୍ଜାମ୍ ସାରିକି ୱାନ୍ ଡେରେ ଆମର ସବୁ ପିଲାଙ୍କର ଟିକେଟ୍ କରିକି ଆମେ ଆସିକି ଦିଲ୍ଲୀରେ ପହଞ୍ଚିଲୁ। ଆଉ କାଲି ରାତିରୁ ଯେତେବେଳେ ଦିଲ୍ଲୀ ଟ୍ରେନ୍ରେ ଚଢ଼ିଲୁ, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ସମ୍ପର୍କରେ ଥିଲେ। ତ ତାଙ୍କ ସହାୟତାରେ ଆମେ ବର୍ତ୍ତମାନ ଆସି ଦୁଇଟି ଫେଜ୍ରେ ପିଲା ପଳେଇ ସାରିଲେଣି। ଆଉ ଶେଷ ପର୍ଯ୍ୟାୟରେ ଆମେ ରାତି ପୁରୁଷୋତ୍ତମ ଏକ୍ସପ୍ରେସରେ ଆମେ 30 ଜଣ ପିଲା ଯିବୁ।
ନିଶ୍ଚିତ ଭାବେ ଆପଣ ଯେତେବେଳେ ସେଠି ଥିଲେ, ବିଗତ ଆମେ 8-10 ଦିନ ହେଲାଣି ଦେଖୁଛେ, 22 ତାରିଖ ମାନେ 3-4 ଦିନରୁ ଆମେ ଦେଖୁଛେ ଯେ କଣ୍ଟିନ୍ୟୁଅସଲି ସିଜ୍ ଫାୟାର ହେଉଛି ଏବଂ 2 ଦିନ ହେଲାଣି କଣ୍ଟିନ୍ୟୁଅସଲି ଭାରତ ପାକିସ୍ତାନ ଭିତରେ ଗୁଳି ବିନିମୟ ହେଉଛି। କେମିତି ଆପଣଙ୍କର ଡର ଲାଗୁଥିଲା? ବ୍ଲାକଆଉଟ୍ ଯେତେବେଳେ କାଲି ହେଲା, ଆପଣମାନେ ଟ୍ରେନରେ ଥିଲେ, କ'ଣ ଅନୁଭବ କରିଥିଲେ?
ଏଗୁଡ଼ା ତ ପୁରା ନୂଆ ଥିଲା ଆମ ପାଇଁ, ଯେପରିକି ଗୋଟେ ବଲିଉଡ଼ ଚଳଚ୍ଚିତ୍ର ପରି ଲାଗୁଥିଲା ଏବଂ ବହୁତ ହି ଡର ଲାଗୁଥିଲା। ଦେନ୍ ଗୁରୁଜୀମାନଙ୍କର କୃପାରୁ ଆମେ ସୁସୁରକ୍ଷିତ ହୋଇ ଦିଲ୍ଲୀରେ ପହଞ୍ଚି ପାରିଲୁ ଏବଂ ଓଡ଼ିଶା ଯିବା ପାଇଁ ଆମେ ବହୁତ ଏବେ ଖୁସି ଅଛୁ।
ଯେତେବେଳେ 22 ତାରିଖ ଘଟଣା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଗୋଟେ ଡର ବି ହେଇଥିବ ଏବଂ ଏବେ ଯେତେବେଳେ କଣ୍ଟିନ୍ୟୁଅସଲି ଗୁଳି ବିନିମୟ ହଉଥିଲା, ସେ ସମୟରେ ଏକ୍ଜାକ୍ଟଲି ଆପଣଙ୍କ ମୁଭମେଣ୍ଟସ ମନେ ଅଛି? ଯେତେବେଳେ କି ଆୱାଜ ଶୁଭିଥିବ କିମ୍ବା ସାଇରେନ୍ ବାଜିଲା, ସେ ସମୟରେ ଆପଣମାନେ କ'ଣ କରିଥିଲେ, କେମିତି ଅନୁଭବ ଥିଲା?
ସେଟା ବହୁତ ଭୟାନକ ଦୃଶ୍ୟ ଥିଲା। ଯାହାହେଲେ ମରିବାକୁ ତ ବହୁତ ଡର ତ ସମସ୍ତଙ୍କର, ମଣିଷ ମାତ୍ରକେ ଭୟ ଲାଗେ ହିଁ ସେ ମୃତ୍ୟୁକୁ।
ଯାହାହେଲେ ବି ଜଗଦମ୍ବା ଜଗଦୀଶ୍ୱରୀ କୃପାରୁ ଏଠିକି ଜମ୍ମୁରୁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରୁ, ଆମର ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଭିସି, ଯେଉଁ ଭିସି ଅଛନ୍ତି ଶ୍ରୀନିବାସ ବରଖେଡ଼ି, ସେ ଆମର ଛାତ୍ରଗୁଡ଼ାକୁ ବହୁତ ସହାୟତା କରିଛନ୍ତି। କାଲି ସେ ଭୟାନକ ଜାଗାରୁ ଆମକୁ ଦିଲ୍ଲୀକୁ ପଠେଇଛନ୍ତି। ଦିଲ୍ଲୀରୁ ପୁଣି ନିଜ ଘରକୁ ପୁଣି ଆଜି ପଳେଇବୁ। ଯାହା ହେଲେ ବି ଘର ବି ତ ବହୁତ ଏ ଘଟଣା ଶୁଣିକି ବହୁତ ଡରୁଛନ୍ତି। ଆଉ ଏଇଟା ଯେଉଁ ହେଉଛି, ଯେଉଁ ଠିକ୍ ଅଛି, ଯେଉଁ ଭଳିଆ ସେମାନେ ବି କରିଛନ୍ତି, ଏଇଟା ଠିକ୍ ଚାଲିଛି। ତାମାନେ ସେମାନେ ଯେମିତି ଆମ ଇଣ୍ଡିଆକୁ କରିଛନ୍ତି, ଯେଉଁ ଭୟାନକ ଯେଉଁ ପେହଲଗାମ ଯେଉଁ କରିଛନ୍ତି, ସେଇଟା ଅପରେସନ ସିନ୍ଦୁର ହିସାବରେ ସେଇଟା ଯେଉଁ ପ୍ରତିଶୋଧ ଯେଉଁ ନେଉଛନ୍ତି, ବହୁତ ବହୁତ ଭଲ। ଆଉ
ଆପଣ ଘର ସହିତ କଥା ହେଇଗଲେଣି?
ଏବେ ମୋ ମା ଟିକେ ମନଟା ଭଲ ଅଛି। ହଁ, ଯେତେବେଳେ ଶୁଣିଲା ଏମିତି ଏମିତି ଘଟଣା, ସନ୍ଧ୍ୟା 7ଟାରେ ଆମେ ଟ୍ରେନରେ ବସୁଛୁ, ତା କିଛି ସମୟ ପରେ ଯେଉଁ ମାନେ ଆମେ ଶୁଣା ପାଇଲୁ ଯେ ନ୍ୟୁଜ୍ ବି ଦେଖିଲୁ ଯେ ଆମେ ଏୟାରପୋର୍ଟ ଦେଇକି ସାଇଡ଼୍ରେ ଆସିଥିଲୁ ନା, ଯେ ହାମଲା ଯେ ଆମର ଏମିତି ହେଲା, ଡ୍ରୋନ୍ ଆସିକି କିଛି ପଡ଼ିଛି, ଆମେ ଶୁଣା ପାଇଲୁ, ଆମକୁ ବି ବହୁତ ଭୟ ଲାଗିଲା। ହଁ, ତାପରେ କିଛି ସମୟରେ ବି ଶୁଣିଲୁ କି ଆଗରେ ସେ ହାମଲାଟି ହେଉଛି। ହଁ, ପଠାନକୋଟରେ ବି ଏମିତି ହାମଲା ହେଉଛି, ଆମକୁ ବହୁତ ବି ଭୟ ଲାଗିଲା। ସେଠି ପୋଲିସ ମାନେ ବି କହିଲେ ମାନେ ଟ୍ରେନର ଲାଇଟ୍ ସବୁ ଅଫ୍ କରିଦିଅ, ଆମେ ବି ସବୁ ଅଫ୍ କରିଦେଇଥିଲୁ। ହଁ, ତାପରେ ଆମେ ବି ବହୁତ ଡର, ସମସ୍ତଙ୍କ ମନରେ ବହୁତ ଡର, ଘର ଲୋକଙ୍କର ବି ମନ ଦୁଃଖ ଥିଲା। ହଁ, ତାପରେ ମୋବାଇଲର ନେଟୱାର୍କ ବି ନାହିଁ, ସେ ଅଞ୍ଚଳ ବି ନେଟୱାର୍କ ଟିକେ କମ୍ ରହୁଛି, ଯୋଗାଯୋଗ ବହୁତ ବି ଖରାପ ଥିଲା। ତାପରେ ଏମିତି ସିଚୁଏସନ୍ ଆମେ ଆସିଲୁ, ଏବେ ଦେଖିଲୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବି ଆମକୁ ହେଲ୍ପ କରେ, ଏବେଠାରୁ ମଧ୍ୟ ଆମକୁ ନବା ଆଣିବା ଖାଇବା ଖର୍ଚ୍ଚ ସବୁ କିଛି ବହନ କରୁଛନ୍ତି।
ପହଞ୍ଚିବା ପରେ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତି ଲାଗିଥିବ, ଖୁସି।
ଏବେ ଟିକେ ଖୁସି ଲାଗୁଛୁ। ଆମେ କେମିତି ଯିବୁ ସେଇଟା ଚିନ୍ତା କରୁଛୁ, ଆଉ କିଛି ନାହିଁ। ଆମେ ଘରକୁ ଗଲେ ଟିକେ ଘର ଲୋକଙ୍କର ଶାନ୍ତି ଆସିବ, ଟିକେ ମନ ଖୁସି ଆସିବ।
ଥିଲା ଟ୍ରେନ୍ ଯେତେବେଳେ ପୁରା ଅନ୍ଧାର ହେଇଯାଇଥିଲା, ଟିକେ ଆଗକୁ ଆସିବେ, ଟ୍ରେନ୍ ପୁରା ଅନ୍ଧାର ହେଇଯାଇଥିଲା, ବାହାରେ ସିକ୍ୟୁରିଟି, ଉପରେ ଆପଣଙ୍କୁ ଆୱାଜ ଶୁଭୁଥିବ, ସେଇ ଯେତିକି ସମୟ କ'ଣ ଅନୁଭବ କରିଥିଲେ ଆପଣ?
ଆଜ୍ଞା, ଇଏ ତ ଦେଖନ୍ତୁ, ସେ ଯୋଉ ସିଚୁଏସନ୍ ଥିଲା ଆମର, ଯୋଉ ପିଲାମାନେ ଯେତେ ସବୁ ଥିଲେ, ପାଖାପାଖି 100ରୁ 150 ଭିତରେ କିମ୍ବା 200 ଭିତରେ ପିଲା ଯେତେ ସବୁ ଥିଲେ, ସବୁ ପିଲା ବହୁତ ଭୟଭୀତ ହେଇଯାଇଥିଲେ। ଆଉ ଅଧିକାଂଶ ପିଲା ବି କାନ୍ଦୁଥିଲେ, କାରଣ ଏ ଯୋଉ ଡ୍ରୋନ୍ର ପଠାନକୋଟ ଉପରେ ଯୋଉ ଡ୍ରୋନ୍ରେ ହାମଲା ହେଇଥିଲା, ସେ ପରିସ୍ଥିତି ଦେଖି ବହୁତ ପିଲା ଡରି ଯାଇଥିଲେ। କାରଣ ଆମେ ସେଠୁ ବାହାରି ପାରିବୁ କି ନାହିଁ ନ ପାରିବୁ, ସେଥିରେ ବି ଆମକୁ ବହୁତ ଚିନ୍ତା ଲାଗୁଥିଲା। ଆଉ କିଛି ପିଲା ଏମିତି ଥିଲେ କି ଯେ ଲାଇଟ୍ ବନ୍ଦ କରିକି କାନ୍ଦୁଥିଲେ ଟ୍ରେନ୍ ଭିତରେ।
ଆପଣମାନଙ୍କ ସହିତ ଟିକେ ଆଗକୁ ଆସିବେ, ଆପଣଙ୍କ ସହିତ ଝିଅମାନେ ବି ଥିଲେ, ତ ଝିଅମାନଙ୍କର ବି ବହୁତ ଡର ଥିବ। କେମିତି ଆପଣ ସବୁ ଏକଜୁଟ ହେଇକି ପ୍ରିପେୟାର ହେଇକି ଆସିଲେ ଏବଂ ଖାସ କରିକି ଆପଣଙ୍କ ୟୁନିଭର୍ସିଟିରୁ ଷ୍ଟେସନ ପହଞ୍ଚିବା, ଇଏ ଯେତିକି ସମୟର ରାସ୍ତା ଥିଲା, ସେଇ ସମୟରେ କେମିତି କନସୋଲ ଆପଣ ନିଜକୁ କରିଥିଲେ?
ଆଜ୍ଞା, ସେ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ରେ ସେଠି ଥିଲୁ, ସେ ଆମ ସାମ୍ନାରେ ହିଁ ଟ୍ୟାଙ୍କର ସବୁ, ବଡ଼ ବଡ଼ ଟ୍ୟାଙ୍କର ସବୁ ଇଣ୍ଡିଆନ୍ ଆର୍ମି ବାଲା ନେଇକି ଯାଉଥିଲେ 7-8ଟା। ସେଟାକୁ ଦେଖିକି ତ ୱାର୍ଣ୍ଣିଂ ହେଇଯାଇଥିଲେ। ବାକି ଏମିତି ଅଚାନକରେ ଡ୍ରୋନ୍ ଆସିବ ଆଉ ଏମିତି ପୁରା ଜମ୍ମୁ ସାରା ହେଇଯିବ ବୋଲି ସେମାନେ ଭାବିନଥିଲେ। ଆଉ ଅଚାନକ ଦେଖିକି ସବୁ ଝିଅ ଯେତେବେଳେ କାନ୍ଦି ବସିଲେ, ତାଙ୍କୁ ସମସ୍ତେ ସେ ଟିଚର ମାନେ ବି ଆସିକି କନସୋଲେସନ୍ ଦେଲେ। ଆଉ ତାପରେ ବି ଆଜି ସକାଳୁ ଫାର୍ଷ୍ଟ ପେଜ୍ରେ ଝିଅମାନଙ୍କୁ ପ୍ରଥମ ପଠାଇ ଦିଆଯାଇଛି। ଆଉ ବାକି ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ବି ବହୁତ ହେଲ୍ପ କଲେ। ଆମ ଯେମିତି ଏଣ୍ଡ ସେମ୍ ଚାଲିଥିଲା, ତ HOD ସାର୍ଙ୍କ ସହ ଡିସ୍କସ୍ ହେଲା, ଭିସି ସାର୍ ଇମିଡ଼ିଏଟ୍ ଅର୍ଡର ଦେଲେ କି ପୋଷ୍ଟପୋନ୍ ହେଇଯାଇଛି।
ଏକ୍ଜାମ ତାହେଲେ ପୋଷ୍ଟପୋନ ହେଇଗଲା?
ଆମ ସେଣ୍ଟ୍ରାଲ ୟୁନିଭର୍ସିଟି ଜମ୍ମୁରେ ଭିସି ସାର୍ ଏକଦମ 26 ତାରିଖ ପରେ ହେବ ବୋଲି କହିଦେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବେ କି ଇଣ୍ଡିଆନ୍ ଆର୍ମି ବାଲେ ଅକ୍ଳାନ୍ତ ପରିଶ୍ରମ, ତାଙ୍କ ନିଜ ପର୍ସନାଲ ଲାଇଫକୁ ଖାତିର ନ କରି ପୁରା ସେବାରେ ଲାଗିଯାଇଛନ୍ତି।
ନିଶ୍ଚିତ ଭାବେ ନଳିନୀ, ଇଏ ଇଣ୍ଡିଆନ୍ ଆର୍ମି ଯାହାଫଳରେ କି ଆମେ ଶାନ୍ତିରେ ରହୁଛେ, ସେମାନେ ଅଛନ୍ତି ବୋଲି ଆମେ କୋଉଠି ନା କୋଉଠି ଦମ୍ଭର ସହିତ ଫେରିକି ଆସୁଥିଲେ। ତ ଇଏ ସଲ୍ୟୁଟ୍ ଆମର ଇଣ୍ଡିଆନ୍ ଆର୍ମିକୁ, ପ୍ରଥମେ ତିନି ସେନାକୁ ସଲ୍ୟୁଟ୍, ଯାହାଫଳରେ କି ଏଇଭଳି ଛାତ୍ରଛାତ୍ରୀ ମାନେ ଫେରିକି ଆସୁଛନ୍ତି, ନିଜ ଘରକୁ ଯାଉଛନ୍ତି।
ବିଲକୁଲ ଶବନମ, ସେମାନଙ୍କ ପରାକ୍ରମରେ କୌଣସି ପ୍ରକାର ଆମର ସନ୍ଦେହ ନାହିଁ ଏବଂ ସେମାନେ ଆଜି ସଜାଗ ବୋଲି ଆଜି ଆମେ ସୁରକ୍ଷିତ।
ରାଜ୍ୟ ସରକାରଙ୍କର
ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ। ଶବନମ ଆଦିନୀ ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। କାରଣ ଜମ୍ମୁରେ ଯେଉଁ ଛାତ୍ରଛାତ୍ରୀମାନେ, ରାଜ୍ୟ ବା ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯାଇଥିଲେ, ସେମାନଙ୍କୁ ସୁରକ୍ଷିତ ଭାବେ ଦିଲ୍ଲୀକୁ ଅଣାଯାଇ ସାରିଛି ଏବଂ ଦିଲ୍ଲୀରୁ ସିଧାସଳଖ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନକୁ କିଭଳି ଭାବରେ ପହଞ୍ଚିବେ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।